ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିରାମ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ବଟନକୁ
ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଆରମ୍ଭ କରିବା ଆଜିର ଅଧ୍ୟାୟ। ତ ଫ୍ରେଣ୍ଡ, ଏଇ ଭିଡ଼ିଓରେ ମୁଁ କହିବି ଆପଣ କିପରି ଡିଲିଟ୍ ହୋଇଯାଇଥିବା ଫଟୋକୁ କିପରି ରିକଭରି କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଯେ ପ୍ଲେ ଷ୍ଟୋରକୁ ଗଲା ପରେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ହେବ, ଡିସ୍କ ଡିଗର। ତ ମୋର ଅଲରେଡ଼ି ଇନଷ୍ଟଲ୍ କରି ରଖିଛି, ତ ଓପନ୍ କରିବା। ଏ ଆପ୍ଲିକେସନ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଆପଣ ସେଠି ଯାଇ ଡାଉନଲୋଡ଼୍ କରନ୍ତୁ କିମ୍ବା ପ୍ଲେ ଷ୍ଟୋରରେ ଯାଇ ଡାଉନଲୋଡ଼୍ କରନ୍ତୁ। ତ ଆମର ଏଠି ଷ୍ଟାର୍ଟିଂ ବସିଂ ଫଟୋ ସ୍କାନ୍, ତ ଆମର ଏଠି କ୍ଲିକ୍ କରିବେ। କିପରି ଡିଲିଟ୍ ହେଇଯାଇଥିବା ଫଟୋ ରିକଭରି ହେବ। ତ ଏଠି ମୁଁ ଯେତେ ବି ଡିଲିଟ୍ ମାରିଥିଲି ଫଟୋ ସବୁ ଏଠି ମୋର ଶୋ କରୁଛି। ତ ଦେଖିପାରୁଛନ୍ତି ଫ୍ରେଣ୍ଡ, ଏଠି ଯେ ମୁଁ ଯେବେଠାରୁ ମୋବାଇଲ କିଣିଛି ସେ ପର୍ଯ୍ୟନ୍ତ କେତେ ମଧ୍ୟ ଡିଲିଟ୍ କରିଥିଲି ସେସବୁ ଏଠି ଶୋ କରୁଛି। ତ ଆପଣ ଏଇଠିରୁ କିପରି ଆମର ଫାଇଲ୍କୁ ନେବେ ବା ମେମୋରି କାର୍ଡ଼କୁ ନେବେ, ତ ଆପଣ ସିଲେକ୍ଟ କରନ୍ତୁ ଯେକୌଣସି। ମୁଁ ଯେକୌଣସି ଗୋଟେ ସିଲେକ୍ଟ କଲି। ତାପରେ ଏଠି ଥ୍ରୀ ଡଟ୍ କ୍ଲିକ୍ କଲା ପରେ ସେଭ୍ this file locality, ତ ଆମର ଏଠି କ୍ଲିକ୍ କରିବାର ଅଛି। ତ ଆପଣ କେଉଁଠି ବି ରଖିପାରିବେ। ତ ଏପଟେ ଲେଖା ହେଇଛି ସିଲେକ୍ଟେଡ଼, ତ ଆମେ ସିଲେକ୍ଟ ମାରିଦେବା। ତ ଆମର ଫାଇଲ୍ ସକ୍ସେସଫୁଲ୍, ତ ମୋର ସକ୍ସେସଫୁଲ୍ ହେଇଗଲା, ସେଭ୍ ହେଇଗଲା। ତ ଏପରି ଆପଣ ଡିଲିଟ୍ ହେଇଯାଇଥିବା ଫଟୋକୁ ରିକଭରି କରିପାରିବେ ବା ପୁଣି ଥରେ ପାଇପାରିବେ। I Hope ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ପାଇଁ ଏତିକି ରହୁଛି ଫ୍ରେଣ୍ଡ, ଦେଖା ହେବ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।